Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ ବରଯାତ୍ରୀ ନାଚିବା ପାଇଁ। ତ ଆମ ସାର୍ଙ୍କର ବରଯାତ୍ରୀ ଯିବୁ ଏବେ। ଏବେ 10ଟାରେ ବାହାରିବୁ, କିନ୍ତୁ ଏବେ ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା। ସାର୍ଙ୍କ ଘରକୁ ବି ସକାଳୁ ଯିବା କଥା, ସକାଳୁ ବି ଯାଇନୁ। ଆଉ ଦେଖିପାରୁଥିବେ, ମେହେନ୍ଦି ସିମ୍ପଲ୍ ସେ ହିଁ ଲଗେଇଥିଲି, ସିମ୍ପଲ୍ ସେ ହିଁ ଲଗେଇଛି। ତ ଚାଲନ୍ତୁ ଯିବା। ସାର୍ଙ୍କ ଘରକୁ ଆଉ ଯିବାକୁ ଟାଇମ୍ ହେବ ନାହିଁ ବୋଧେ, କି ଯିବା? ହଉ ସାର୍, ଜଲ୍ଦି, ଟାଇମ୍ ହେଲାଣି। ତ ଜଲ୍ଦି ଏବେ ଫଟାଫଟ ସାଙ୍ଗ ଘରକୁ ଯିବୁ, ସେଠୁ ପୁଣି ବାହାରିବୁ, କାହିଁକିନା ଟାଇମ୍ ବି ହେଇଗଲାଣି ଅଲରେଡ଼ି। ଜାଣିନି କେମିତି କ'ଣ ଲାଗୁଛି ପୁରା। ଟାଇମ୍ ଆସିକି ଦିନ 11ଟା, ଆମେ ଏବେ ଯାଉଛୁ। ଚାଲନ୍ତୁ ଯିବା। ଆମେ ରାତିରେ ଭଲ ଲାଗିଥାନ୍ତା। ହଁ, ଟାଟା କରନ୍ତୁ। ଚାଲ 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 ଚାଲ। ହଉ, ଚାଲ ଚାଲ ଚାଲ, ଆସ। ବସ୍ ତ ପୁରା ଖାଲି ଅଛି। ନାଇଁ, ସେଠି ଆଗରେ ସେ ସତ୍ସଙ୍ଗ ଇଏରେ ଅଧା ଲୋକ ବସିବେ ସେଠି।
ନାଇଁ, ଏଇଟା ଗାଡ଼ି ଖାଲି।
କୋଉଠି?
ଏଇଠି ପଛରେ।
ପୁରା ଝାଳମୂଳରେ ଆମର ଅବସ୍ଥା ଖରାପ। ସେଠି ଗଲେ କେମିତି ନାଚିବୁ? ଖରାରେ ଖରାରେ ବେଣ୍ଟ ବାଜିଯିବ। ଟାଇମ୍ ଆସିକି ବର୍ତ୍ତମାନ ଏ ମା 1:30 ହେବଣି। ଆମେ ଖାଲି ଯାଉଛୁ ଯାଉଛୁ, ପହଞ୍ଚି ନାହିଁ ସେଠି।
ଆଉ ଘଣ୍ଟାଟେ ଲାଗିବ ତ ନାଇଁ?
ତାପରେ ସେଠି ପହଞ୍ଚିଲା ବେଳେ ଓହୋ।
120 କିଲୋମିଟର କେତେ? 100 କିଲୋମିଟର। 60 କିଲୋମିଟର ଆଇଛୁ।
120 କିଲୋମିଟର ହେଉଛି ସେ ମ୍ୟାଡ଼ାମଙ୍କର ଗାଁ। ଆଉ ସାର୍ଙ୍କର ମ୍ୟାଡ଼ାମଙ୍କର ଗାଁ 120 କିଲୋମିଟର।
ଅଧା ବାଟ ବି ଆସିନି।
ଅନୁଗୁଳ ଇଏରେ ତାଙ୍କର ଯାଉଛି। ଗୋଟେ ବ୍ରିଜଟେ ପଡ଼ିଲା ଆମର, ନୂଆ ବ୍ରିଜ୍, ସେଟା ଦେଖେଇବି ଆପଣଙ୍କୁ। ସେ ପାଖକୁ ଗଲେ ଦେଖେଇବି। ମାନେ ଦେଖ, ସେପଟେ ଖାଲି ଲାଗୁଛି କି ମାନେ ଧୂଆଁ ଧୂଆଁ ହେଇଛି ଅଛି ବୋଲି।
ହାଣେ ଗଲେ
ଏମା? ସ୍ଲୋ କର। ଏମା, ପଳେଇଲା ଗାଡ଼ି। କେତେ ଫୁଲ, କେତେ ଫୁଲ, ମୁଁ କେବେ ଦେଖିନଥିଲି, ଆଜି ଏକା ଦେଖିଲି। ବ୍ରିଜରେ ଆସିବା ପାଇଁ ମାନେ ଆମେ କେତେ ରାସ୍ତା ବୁଲି ବୁଲି ଆଇଲୁ। ଦେଖ ଏଠି ବ୍ରିଜଟା।
ନଦୀ କୁଆଡ଼େ ଗଲା?
ନଦୀରେ ପାଣି ବି ଅଛି କି ନା ଡାଉଟ୍।
ଏଇଟା ସେ ରାସ୍ତା, ଏପଟେ ଆମେ ଆଇଥାନ୍ତୁ।
ଆମେ ଏଇ ତଳ ପଟେ ଆସିଥାନ୍ତୁ, ମାନେ ଏ ତଳେ ଯାଇଥାନ୍ତୁ।
କିନ୍ତୁ ଆମେ ପୁରା ଅଲଗା ବାଟେ ଆସିଲୁ, ବ୍ରିଜ୍ ଉପରେ ଆସିଲୁ। ଆଉ ସେପଟେ ଆସିଲେ ଆମେ ତଳେ ଆସିଥାନ୍ତୁ। ସେପଟେ ତଳେ ବାଟ ଅଛି।
ହଁ, ତଳେ ବି ବାଟ ଅଛି।
ଏପଟେ ତଳେ ବାଟ ଅଛି, କିନ୍ତୁ ଆମେ ବ୍ରିଜ୍ ଉପରେ ଆସିବା ପାଇଁ ବୁଲି ବୁଲି ଅଲଗା ରାସ୍ତାରେ ଆସିଲୁ, ନହେଲେ ଆମେ ଏ ତଳେ ପଡ଼ି ଯାଇଥାନ୍ତୁ।
ହଁ।
ଗାଡ଼ି କେତେ ସ୍ପିଡ୍ ଯାଉଛି? 1 କିଲୋମିଟର ପାଖାପାଖି।
ହଁ, କିଲୋମିଟର ବାଲି ଥିବ ତ। କିଏ ଯାଉଛି ଆନୁ ନାଇଁ ସାଇ ହେଇଯାଇଛି।
ଦେଖନ୍ତୁ ପୁରା ବ୍ରିଜ୍। ପୁରା ବାଲି ଦେଖାଯାଉଛି। ଦେଖନ୍ତୁ ପୁରା ବାଲି।
ଆଠମଲ୍ଲିକ ଡେଇଁଲୁ, ଆଠମଲ୍ଲିକ ଡେଗଲୁ ବା।
ସାମଲ ଫ୍ୟାମିଲି ଲେଖାଯାଇଛି।
ଆମର ଗାଡ଼ି।
ହାତୀ ଚଲା ପଥ, ଗାଡ଼ି ଧୀରେ ଚଲାନ୍ତୁ। ଆଠମଲ୍ଲିକ ବନାଞ୍ଚଳ, ଆଠମଲ୍ଲିକ ବନାଖଣ୍ଡ।
ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଲୁ। ମାନେ ଆଉ 20-30 କିଲୋମିଟର ଅଛି, 120-30 କିଲୋମିଟର ବାଟ। ତ ଆମେ ଆସିକି ଅଧା ବାଟରେ ପହଞ୍ଚିଲୁ। ଟିକେ ଏବେ ବାଥରୁମ୍ ଫାଥରୁମ୍ ଗଲୁ। ୱାସରୁମ୍ ଏଠି ଥୋଡ଼ି ନା ୱାସରୁମ୍ ଅଛି। ଏଇଟା ହାତୀ ଚଲା ପଥ, କିନ୍ତୁ ଆମେ ଚାଲିବା ପାଇଁ ପଳେଇ ଆସିଛୁ। ତ ଆମ ସବୁ କାର୍ ଗାଡ଼ି ଗୁଡ଼ାକ କିନ୍ତୁ ରହିଲା, କିନ୍ତୁ ବସ୍ ଗାଡ଼ିଟା ପଳେଇଲା ଆଗରେ। ଏଠି ସାର୍ଙ୍କର ଫଟୋ ଉଠା ହେଉଛି। ଟିକେ ଫଟୋ ଉଠା ହେଉଛି ପଛରେ ସାର୍ଙ୍କର, ତାପରେ ଯିବୁ। ଆଉ ଫଟୋ ଟିକେ ଉଠା ହେଉଛି ରାସ୍ତାରେ, ବଢ଼ିଆ ଲାଗୁଛି ନା ଭିଉ। ହାତୀ ଚଲା ପଥରେ ଆମେ ଅଟକି ଯାଇଛୁ। ହାତୀ ପଳେଇ ଆଇବ ଚାଲି ଚାଲି କହିଲେ ବାସିଯିବୁ। ଏବେ ଭଲ ଲାଗୁନି।
ହାତ ନାହିଁ।
ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ, ହାତୀ ଚଲା ପଥ।
ହାତୀ ରାସ୍ତା ଗୁଡ଼ା ଦେଖେଇଛି।
ପୁରା ରାସ୍ତା ଉପରେ ଆମେ ଯାଉଛୁ। ଏପଟେ ପୁରା ପାହାଡ଼ ଉପରେ ଏପଟେ।
ପାହାଡ଼ ଉପରେ ନକି ରାସ୍ତା ଉପରେ ଯାଉଛ?
ସରି, ପାହାଡ଼ ଉପରେ ଯାଉଛୁ, ରାସ୍ତା ଉପରେ ଯାଉଛୁ। ପାହାଡ଼ ଉପରେ ପୁରା ଆମେ ଯାଉଛୁ, ମାନେ ପାହାଡ଼ କାଟିକି ରାସ୍ତା କରେ। ଦେଖନ୍ତୁ କେତେ ଖାଲ ପୁରା ତଳେ ଦେଖନ୍ତୁ ପୁରା।
ବାହାରେ ଟିକେ ଗାଡ଼ିରେ ବସି ହେଉଛି। ସେମାନଙ୍କର ଗାଡ଼ି ତ ଅଛି ନାହିଁ ସେ ଛକ।
ହାଏ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା ହେଇଗଲା। ଆମେ ଘରୁ ବାହାରିଥିଲୁ 10ଟାରେ ଟାଇମ୍ ଥିଲା ବାହାରିବାର, କିନ୍ତୁ ବାହାରୁ ବାହାରୁ 11ଟା ହେଇଗଲା। ଆସିକି ପୁଣି ବାଟରେ ଏଇଠି ସେଠି ରହି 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 ରହି, ତାପରେ ବହୁତ ଦୂର ନା, 120 କି ଶହେ କେତେ କିଲୋମିଟର ବୋଧେ, ମାନେ 150 କିଲୋମିଟର ପାଖାପାଖି, ବହୁତ ଦୂର। ଆଉ ଘରୁ ଯାହା ସବୁ ମେକଅପ୍ ହେଇଥିଲୁ, ଅବସ୍ଥା ଖରାପ ହେଇଗଲା। ପୁଣି ଏଠୁ ପହଞ୍ଚିଲା ପରେ ପାଉଡ଼ର ଫାଉଡ଼ର ତ କିଛି ଆଣିନି, ଟିକେ ଖାଲି ଟିକେ ଲିପଷ୍ଟିକ୍ ମାରିଦେଲି ଟିକେ, ଆଉ କିଛି ନାହିଁ। ଆଉ ଟିକେ ଟିକେ ଲଗେଇ ଦେଇଛି। ଆଉ ଏବେ ଆମର 2 କିଲୋମିଟର ଅଛି ଏଠୁ ପହଞ୍ଚିବା ପାଇଁ। ତ ଏଇଠୁ ଆମର ପ୍ରୋସେସିଂ ଷ୍ଟାର୍ଟ ହେବ, ପ୍ରୋସେସିଂ, ସରି, ପ୍ରସେସନ୍ ଷ୍ଟାର୍ଟ ହେବ, ପ୍ରୋସେସିଂ ନୁହଁ, ପ୍ରସେସନ୍ ଷ୍ଟାର୍ଟ ହେବ। ତ ଏତେ ସବୁ ସାଙ୍ଗମାନେ ଗରମ, ତାପରେ ଏତେ ଜଙ୍ଗଲ ଭିତରେ, ମାନେ କୁହନ୍ତୁନି, ମୋତେ ଲାଗୁଥିଲା ଆମେ ହଜିଗଲୁ କୁଆଡ଼େ ଭଳିଆ ଲାଗୁଥିଲା। ତ ଫାଇନାଲି ପାଖାପାଖି ଏବେ ପହଞ୍ଚି ଯାଇଛୁ। ଏଠି ଅଟକିଛି ସବୁ। ଏମା କାଇଁ ବେ, ସମସ୍ତେ ତ ପଳେଇଲେଣି। ଏମା ଆମର କୁଆଡ଼େ ଗଲେ? ଡାକ ଡାକ ଡାକ। ମୁଁ ଅଟକିଛୁ ବୋଲି କହୁଛି, ସମସ୍ତେ ଦେଖିଲା ବେଳେ ଆଗରୁ ତିନିଟା ଚାରିଟା ଗାଡ଼ି କେତେବେଳେ ପଳେଇଥିଲେ ମୁଁ ଜାଣିପାରୁନି। ଦେଖନ୍ତୁ, ଗାଡ଼ି ପଳେଇଲାଣି ସବୁ ଆଗରେ। ତ ଚାଲନ୍ତୁ ଯିବା, ଆଉ ସେଠି ଷ୍ଟାର୍ଟ ହେଲା ପରେ ଭିଡ଼ିଓ କରିବା ଆଉ।
କଲେ ନର୍ମାଲ ପାଣି ଥିଲା ସେତିକି ଲାଗା।
ତ ସାଙ୍ଗମାନେ, ଏଇଠି ଆମେ ସେଠି ପହଞ୍ଚିଲା ପରେ ପ୍ରଥମେ ଜଳଖିଆ ଖାଇଲୁ। ଅଧା ବାଟରେ ଜଳଖିଆର ବ୍ୟବସ୍ଥା କରାହେଇଥିଲା, ମାନେ ଝିଅର ଘରଠୁ ଅଧା କିଲୋମିଟର ଦୂରରେ ଜଳଖିଆ ପାଇଁ ବ୍ୟବସ୍ଥା କରାହେଇଥିଲା। କାହିଁକିନା ଆମେ ଘରୁ 10ଟାରେ ବାହାରିବା ଟାଇମ୍ ଥିଲା, କିନ୍ତୁ ଜାଣିଛନ୍ତି କେଉଁ ଟାଇମ୍ରେ କେଉଁ ଜିନିଷ ହୁଏନି, ଲେଟ୍ ହିଁ ହୁଏ ସବୁବେଳେ। ତ ସେମିତି ଆମକୁ ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା। ପୁଣି 150 କିଲୋମିଟର ଦୂର, ମାନେ ଅନୁଗୁଳ ଜିଲ୍ଲାରେ ଯାଇକି ସେଠି ଗୋଟେ ଯେଉଁ ପୁରା ଗାଁ ଭିତରେ ତାଙ୍କ ଘର, ମାନେ ମ୍ୟାଡ଼ାମଙ୍କର ଗାଁ। ତ ଏଇଠି ମାନେ ସେ ପାଖରେ ବ୍ୟବସ୍ଥା ହେଇଥିଲା ଜଳଖିଆ ପାଇଁ, ସେଇଠି ଆମେ ଖାଇଲୁ। ତାପରେ ଏଇଠୁ ଆମେ ଖାଇସାରିଲା ପରେ ପୁରା ଡେଇଁ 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 ଯିବୁ, ପ୍ରସେସନ୍ ଷ୍ଟାର୍ଟ ହେବ। ପହଞ୍ଚିକି ଆମେ ଖାଇଲୁ ଜଳଖିଆ 4ଟା, ଟାଇମ୍ 4ଟା ବାଜିଛି। ଗାଡ଼ିରେ ସବୁ ଭାର ରଖା ହେଲା, ମାନେ ମିଠା ପେଟି, ମାନେ ସବୁ ପେଟି, ପୁରା ଗାଡ଼ି ଫୁଲ୍। ତ ସାଙ୍ଗମାନେ, ଭିଡ଼ିଓଟା ଯେ କାଳେ ବହୁତ ଲମ୍ବା ହେଇଯିବ, ତେଣୁକରି 12-13 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ମୁଁ ଭାବିଲି ଚାଲ ନେକ୍ସଟ ଭିଡ଼ିଓ ମୁଁ ଦେବି ପୁରା ମାନେ ବରଯାତ୍ରୀ ଡ୍ୟାନ୍ସ କରି କରି ଗଲୁ। ଅବଶ୍ୟ ମୁଁ ବେଶୀ କିଛି କରିପାରିନି, ମୁଁ ତ ନାଚୁଥିଲି, ତ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନି। ଆଉ ଯଦି ଭିଡ଼ିଓ ମିଳିଲା ତ ଭଲ କଥା, ମୁଁ ଆଡ଼୍ କରିବି। ଆଉ ଡର ଲାଗୁଛି କାଳେ କପିରାଇଟ୍ ପଡ଼ିବ ନା କ'ଣ, ଟିକେ ଡର ଲାଗୁଛି ମୋତେ। ତ ନେକ୍ସଟ ଭିଡ଼ିଓ ମୁଁ ଦେବି, ମାନେ ବରଯାତ୍ରୀ ନାଚି ନାଚି ଯେଉଁଟା ଗଲୁ ଆମେ। ତାପରେ ପୁଣି ବାହାଘର ଭିଡ଼ିଓ, ବାହାଘରର କିଛି ଯାହା ବି ଭିଡ଼ିଓ ମୁଁ ଟିକେ କରିଛି ଅଳ୍ପ ବହୁତ ଟିକେ ଟିକେ, ତ ସେ ବାହାଘରର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଡ଼୍ କରିବି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ନେକ୍ସଟ ଭିଡ଼ିଓରେ ମୁଁ ଦେବି ଆପଣମାନଙ୍କୁ ପୁରା ଭଲସେ ଯେତେବେଳେ ନାଚ ଗୀତ ସବୁ ଦେବି ଆଉ ବାହାଘରର ଭିଡ଼ିଓ ସବୁ ଦେବି।